ଖାଇ ପଳା। ଏଇ ଆଉ ଓହ୍ଲେଇକି ଆଇଲାଣି ସବୁ।
ଦେଖିନି ମାଙ୍କଡ଼ ଗଛରେ।
ଇଲି ଦେଖନ୍ତୁ, ମରାମରି ହେଲେ। ବିଷ୍ଟୁ, ତାକୁ ଖାଇବାକୁ ଦଉନୁ, ତୁ ନିଜେ ନିଜେ କ'ଣ ଖାଉଛୁ? ହାଁ, ଅନା ଟିକେ ଅନା, ତୋର ଗୋଟେ ଫଟୋ ଉଠେଇବି। ଚାଲିଛି ଆମର ଏବେ କୁକିଂ। ଏଠି ମୁଁ ଆଳୁ ଆଉ ପୋଟଳ ଛାଣୁଛି, ଆଉ ସେପଟେ ସେ ତାର ବାସନ ମଜାମଜି କରୁଛି। ଆଜିର ଆଇଟମ୍ ହେବ ସୋୟାବିନ୍। ଏଠି ଅଲରେଡ଼ି ହେଇଗଲାଣି ଆମର ଛୁଇଁ ଭଜା। ଏପଟେ ଡାଲି ଖାଲି ବଘରା ହେବ। ଆଉ ଏଠି ମୁଁ ଅଟା ଚକଟିକି ରଖିଛି, ରୁଟି ହେବ। ଏମିତି ଆମର ରୋଷେଇବାସ ଚାଲିଛି। ଖାଲି ଖଡ଼ ଖଡ଼ କରୁଛି ବାସନ ମାଜୁଛି ବୋଲି ଏମିତି। ଆଉ ଚାଲନ୍ତୁ ରୋଷେଇ କରିବା, ତାପରେ ଆଗକୁ କଣ୍ଟିନ୍ୟୁ କରିବା। ଏବେ ମୁଁ ତରକାରୀ କରିବି। ଚାଲିଛି ମୋର ପିଆଜ କଟା।
ତେଲ ପୁରା ଅଲରେଡ଼ି ଗରମ, ଗୋଟେ ତେଜପତ୍ର ପକେଇଦେବା।
ଆଜି ମୁଁ ଗୋଟେ ବାଇଗଣଟାକୁ ମୁଁ ଭଜା କରିବି। ଏମିତି ବାଲା ବାଇଗଣଟା ତାକୁ ଗୋଲ ଗୋଲ କରିକିନା କାଟି ଦେଇଛି। ଟିକେ ମୋଟା ସାଇଜ୍ ହେଇଯାଇଛି, because ଟିକେ ଛୁରୀରେ ଦାଢ଼ଟା କମ୍ ଅଛି, ସେଥିପାଇଁ ମୋଟା ହେଇଯାଇଛି ଅଳ୍ପ। ମାନେ ତାପରେ ମୁଁ ହଳଦୀ ଆଉ ଲୁଣ, ତାପରେ ଲଙ୍କାଗୁଣ୍ଡ ଅଳ୍ପ ଟିକେ। ଆମ ଟିକେ ରାଗ ଖାଉଛନ୍ତି, ସେଥିପାଇଁ ଲଙ୍କାଗୁଣ୍ଡ। ତାପରେ ତାକୁ ଭଲ ଭାବରେ ମିକ୍ସ କରିକିନା ପୁରା ଶୁଖିଲା ଶୁଖିଲା କରିକିନା ଥୋଇଦେବି। ତାପରେ ଆଉ ଟିକେ ପରେ ତାକୁ ସେଇଟା ମୁଁ ଛାଣିବି। ଏଠି ଟିକେ ମୁଁ ଚାହା ବସଉଛି, ନାଲି ଚାହା ବସଉଛି। ସେଥିରେ ପାଣି ଗରମ ପରେ ମୁଁ ଚିନିଟାକୁ ପକାଇ ଦେଉଛି। ତାପରେ ଅଳ୍ପ ଟିକେ ଲୁଣ ତା ଦେହରେ ପକାଇବି। ତାପରେ ପାଣିଟା ଭଲ ଭାବରେ ମୋର ଫୁଟି ସାରିଲା ପରେ ସେଥିରେ ମୁଁ ଅଦା ଗୋଲମରିଚ ଛେଚିକି ରଖିଛି, ସେଇଟା ଆଡ଼୍ କଲି। ତାପରେ ଅଳ୍ପ ଟିକେ ନାକୁ ଚାହା ପତି ପକାଇବି, ବାସ୍ ଫୁଟିବାକୁ ଛାଡ଼ିଦେବି। ସିଏ ହେଇସାରିଲା ପରେ ତାକୁ ପିଇବି।
ସେଠି ମୁଁ ନାଲି ଚାହା ବସେଇଛି, ପିଇବୁ ଆମେ, ମୋ ଯାଆର ମୋର। ମୋତେ ପ୍ରବଳ ଜୋର ଥଣ୍ଡାକୁ ତାକୁ ବି ପ୍ରବଳ ଥଣ୍ଡା, ସେଥିପାଇଁ ଆମେ ଦୁଇ ଜଣ ଚାହା ପିଇବୁ। ଆଉ ସେପଟେ ମୁଁ ତରକାରୀ ବସେଇ ଦେଇଛି। ଏମିତି ସବୁ ତ ଚାଲିଛି। ବହୁତ ଜୋରେ ଥଣ୍ଡା। ମୁଁ କହିଲି ନା, ଟିକେ ନାଲି ଚାରେ ଅଦା ପକେଇ ପିଇଲେ, କାଲି ବି ପିଇଥିଲୁ, ଭଲ ଲାଗୁଥିଲା, ଭାବିଲୁ ଆଜି ବି ପିଇବୁ, ସେଥିପାଇଁ ମୁଁ କରୁଛି। ପିଇବା, ତାପରେ ତରକାରୀ ହେଇସାରୁ, ତାପରେ ବାଇଗଣଟା କରିବା। ତରକାରୀ ରେଡ଼ି। କାମ ତ ଅଧା ଅଧି ସରିଲାଣି, ପୁଣି ଆହୁରି ଅଛି। ମୋର ରୁଟି କରିବି ଆଉ ସେ ବାଇଗଣଟା କରିବି। ଏପର୍ଯ୍ୟନ୍ତ ହେଲାଣି ବାଇଗଣ କରିନି। ତା ପୂର୍ବରୁ କ'ଣ କରିବି, ଏଇଟା ବାସନ ଗୁଡ଼ା ମାଜିଦେବା, କ୍ଲିନ୍ କରିଦେବା। ଇଏ ଥଣ୍ଡା ହେଇଛି, ଭଲ କିଛି ଲାଗୁନି। ମୁଁ ଭାବୁଛି ଜଲ୍ଦି ଜଲ୍ଦି କରିକିନା ରୁମ୍କୁ ପଳେଇ ଟିକେ ରେଷ୍ଟ ନେବା।
ଏବେ ମୁଁ ଗ୍ୟାସ୍ ଅନ୍ କଲି। ଏବେ ଆମେ ବାଇଗଣ କରିବା, ସେଥିପାଇଁ ମୁଁ ଆଗେ ତାୱାଟାକୁ ଭଲ ଭାବରେ ଗରମ କରିଦେଉଛି। ତାପରେ ଏଠି ସୋରିଷ ତେଲ ପକାଉଛି। ଏଇଟା ଯେହେତୁ ବାଇଗଣଟାକୁ ମୁଁ ତାୱାରେ କରିବି, ତାୱା ଫ୍ରାଏ, ସେଥିପାଇଁ ମୁଁ ସୋରିଷ ତେଲ ପକାଇଲି। ତାୱା ମୋର ଭଲ ଭାବରେ ଗରମ ହେଇସାରିଲାଣି। ଏବେ ମୁଁ ବାଇଗଣ ଗୁଡ଼ା ଗୋଟା ଗୋଟା କରିକିନା ତା ଦେହରେ ମୁଁ ପକାଇବି। ଆଉ ପୁରା ଏମିତି ଗୋଲ ଗୋଲ କରିକିନା କଟା ହେଇଛି। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ଭଲ ଲାଗେ ଏମିତି। ସେଥିପାଇଁ ନର୍ମାଲି ଏମିତି ସମସ୍ତେ ତ କରୁଥିବେ, ବଟ୍ ମୁଁ ଏମିତି କରେ। ଏବେ ମୋର ବାଇଗଣର ଗୋଟିଏ ସାଇଡ଼୍ ହେଇସାରିଲାଣି। ଦେଖନ୍ତୁ, ଏମିତି ପୋଡ଼ ପୋଡ଼ ଟାଇପ୍ର କରିବେ। ମୋର ଗୋଟେ ପଟ ହେଇସାରିଲାଣି ଅଲରେଡ଼ି। ଆଉ ଟିକେ ମୁଁ ତେଲ ଦେଇଦେଉଛି। ତେଲ ଦେଲେ ହିଁ ଟିକେ ଭଲ ଲାଗିବ, ପୋଡ଼ ପୋଡ଼ ଟାଇପ୍ର ହେବ, ସେଥିପାଇଁ ମୁଁ ଅଳ୍ପ ଟିକେ ତେଲ ଦେଲି। ଏବେ ମୋର ବାଇଗଣ ସବୁ ହେଇଗଲା, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା, ଆଉ ଅଲରେଡ଼ି ତ ସନ୍ଧ୍ୟା ହେଇଯାଉଛି ଏବେ ଜଲ୍ଦି।
ଏବେ ବାବା ମାଆଙ୍କୁ ଚାହା ଦେଇକିନା ମୁଁ ବି ଆସିଲି ଟିକେ କଫି ପିଇବା ପାଇଁ, ବ୍ଲାକ୍ କଫି ବାସ୍ ପିଇବି। ଆଉ ଯେହେତୁ ବାହାରେ ବର୍ଷାଟା ହେଉଛି, ସେଥିପାଇଁ ଘରେ ସବୁ ଲୁଗାପଟା ଗୁରା ଶୁଖିଛି ଆଉ ଥଣ୍ଡାଟା ବି ହେଇଛି, ମୋତେ ଭଲ ଲାଗୁନି କିଛି। ବାସ୍ କଫି ପିଇ ସାରିବି, ପିଇ ସାରିଲା ପରେ ଯିବା ଆଜିର କ'ଣ ରୋଷେଇ ଫୋଷେଇ ହେବ। ଆଉ ଟିକେ ଯାଉ, ଟିକେ ରେଷ୍ଟ ନେବି, ପିହୁକୁ ଟିକେ ପାଠ ପଢ଼େଇବି, ତାପରେ ଯିବି। ଆଉ ଗୋଟେ ଭଲ କମେଣ୍ଟ ଜଣେ ଦେଇଛନ୍ତି ଯେ ପିହୁକୁ ଲେଖିଛନ୍ତି ଯେ ପୁତୁରା କାହାର? ଆକ୍ଚୁଆଲି ସିଏ ମାନେ ପୁଅ ନୁହେଁ, ଝିଅ। ତା ନାଁ ତ ପିହୁ ନା, ଆଉ ପୁଅ କେମିତି ହେବ? ସେଇଟା ପୁଅ ନୁହଁ, ଝିଅ। ମୋର ଝିଅ, ପୁଅ ନୁହଁ। ଲେଖିଦେଇଛନ୍ତି ନା ପୁତୁରା ବୋଲିକି, ସେଥିପାଇଁ ମୁଁ କହିଲି ନାଇଁ, ଏଇଟା ହେଉଛି ଝିଅଟା। ଆଉ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଏମିତି ଭଲ ଭଲ କମେଣ୍ଟ ଦେଉଛନ୍ତି। ଆଉ ଚାଲନ୍ତୁ, ଆଉ ସମସ୍ତେ କମେଣ୍ଟରେ ବି କହୁଥିଲେ ତୁମ ଯାଆକୁ ନେଇକିନା ଭିଡ଼ିଓରେ ତୁମ ଯାଆକୁ ଆଣ, ଯାଆକୁ ଆଣ। ଆଜି ଯିବା ମୋ ଯାଆ ସହିତ। ଆଜି ଆମେ ରୁଟି ଫୁଟି କରିବୁ ଯେତେବେଳେ, ସେତେବେଳେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଯେ ଆମେ କେମିତି କ'ଣ କରୁଛୁ। ଚାଲନ୍ତୁ, ଏବେ ଟିକେ କଫିଟା ପିଇ ଦେଉଛି, ତାପରେ ଦେଖା ହେବା କିଚେନରେ। ଗୁଡୁ ଆମର ପାଠ ପଢ଼ି ସାରିଲାଣି ନା ଗୁଡୁ? ଇଭିନିଂରେ ସେ ବସି ପାଠ ପଢ଼ି ସାରିଲାଣି। ଏପଟ ସବୁ ତାର ଗଦା ହେଇଛି ବହିପତ୍ର। ଆସ ଏପଟକୁ ଆ, ଏପଟକୁ ଆସ। କହୁଛି ମୋର ଭିଡ଼ିଓ ବନା, ଆସେ। ବାଜା ବାଜା। ମାନେ ସେ କ'ଣ କହୁଛି ଜାଣିଛ ଯେ ଅଣ୍ଟାରେ ସେ ଗୁଡ଼େଇବ। ବାଜା ବାଜା ବାଜା।
କ'ଣ?
ମୋତେ ଲାଗୁଛି ତମେ ବୋଧେ ଟିଭି ଭିତରେ ପଶି ଯାଇପାର। ଟିଭି ଦେଖୁଛନ୍ତି ବୋଲି କିଛି କହୁନାହାନ୍ତି। ଆଉ ଭିଡ଼ିଓଟା ସେଇପଟେ ବନା ହବ, ଝରକା ସେପଟେ।
ଆମ ସେଲିବ୍ରେଟ କଣ ମୁହଁ ଦେଖା ଟିକେ ସେଲିବ୍ରେଟ। କୁକର ଆମର ଏଇଠି ରୁଟି ବେଲୁଛନ୍ତି।
ସମସ୍ତେ କହୁଛନ୍ତି ଭିଡ଼ିଓ ତମେ ଯା କ'ଣ, ଯା କ'ଣ, ଯା ଆସିଲା।
ସେମିତି କଣ ତମେ ଲୋକ ସହିପାରିବେନି।
କି ସିନା କ'ଣ ତ ତମ ହଜବେଣ୍ଡ କ'ଣ, ସମସ୍ତେ କହୁଛନ୍ତି ତମ ଯା କ'ଣ, ଯା କ'ଣ।
ହଜବେଣ୍ଡ କଣ ଦେଖିବେ? ହଜବେଣ୍ଡ ସବୁବେଳେ
because ତମ ଯା ସେଲିବ୍ରେଟ, ସେଥିପାଇଁ ତମ ଯା ଖୋଜୁଛନ୍ତି ସେଲିବ୍ରେଟ ଯେହେତୁ ଦେଖାଯାଏ ମୁହଁ ଓ ସେଲିବ୍ରେଟକୁ ଦେଖ।
ରାତିରେ ବାବା ଶୋଇପଡ଼ିଲେଣି, କିନ୍ତୁ ଝିଅ ତାଙ୍କର ନାଟ ଚଲେଇଛନ୍ତି। ତମେ କିଏ ଗୁଡୁ? ତମେ କିଏ ବିଲି ବୋଲ? ସାଙ୍ଗମାନଙ୍କୁ ଡରେଇ ଦିଅ। ବୋଉଲୋ, ଏ ଭୂତ ଛୁଆ କାହାର? କୁନି ବେବିଟା। ଇସ୍, କି ଆକ୍ଟିଂ! ଶୋଇପଡ଼ିଛ? ତମେ କ'ଣ ବୋହୂ ହେଇଛ କି? ଆଉ କ'ଣ ହେଇଛ? କୁଆଡ଼େ ଯାଉଛ ବୁଲିବାକୁ ରାତିରେ? ରାତିରେ 11ଟା ରାତିରେ? ଇସ୍, ଟିକେ ଗୁଡ୍ ନାଇଟ୍ କୁହ ସାଙ୍ଗଙ୍କୁ। ବାଏ ବାଏ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। Bye bye. ଆଜିର ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye, good night.